ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ପନିର ଟିକ୍କା ବନେଇବା ପାଇଁ ମୁଁ ନେଇଛି ଏଇଠି ପନିର ନେଇଛି, କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି ବଡ଼ ବଡ଼ ଖଣ୍ଡର। ଏଇଠି ମୁଁ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ଟିକେ ଜିରା ଗୁଣ୍ଡ, 1 ଟିସ୍ପୁନ୍ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଆଉ ଆମର ଧନିଆ ଗୁଣ୍ଡ 1 ଟିସ୍ପୁନ୍ ନେଇଯାଇଛି, ଆଉ ଅଦା ରସୁଣ ବଟା 1 ଟେବୁଲ୍ ସ୍ପୁନ୍। ଏଇଟା ଟିକେ ପାଣି ହେଇଯାଇଛି। ଆଉ ବେସନ 1 ଟେବୁଲ୍ ସ୍ପୁନ୍, ଆମର ଦହିରୁ ନେଇଯାଇଛି 3ରୁ 4 ଟେବୁଲ୍ ସ୍ପୁନ୍। ତ ଏଇଟା ହେଉଛି ଆମର ମସଲା। ତ ଏଇ ମସଲାରେ ଆମେ ଯେଉଁ ପନିର, ପିଆଜ ଆଉ କ୍ୟାପ୍ସିକମ୍କୁ ରଖିଛେ, ଆକୁ ସେଇ ମସଲାରେ ମ୍ୟାରିନେଟ୍ କରିକି ଆପଣ ଚାହିଁଲେ ଅଧଘଣ୍ଟା ପାଇଁ ରଖିପାରିବେ, ନହେଲେ ସାଙ୍ଗେ ସାଙ୍ଗେ ବନେଇ ପାରିବେ, ଆପଣଙ୍କ ଚଏସ୍। କିଛି ବି ମ୍ୟାରିନେସନ୍ର ଆବଶ୍ୟକତା ନଥାଏ, ବାସ୍ ଟିକେ ରଖିଲେ ପନିର ଭିତରେ ଟିକେ ଫ୍ଲେଭର୍ ଗୁଡ଼ା ପଶେ। ଆଉ ଏଇଠି ମୁଁ ଗରମ ମସଲା ବି ଟିକେ ଆଡ଼୍ କରିଥିଲି, ତ ଦେଖେଇ ପାରିନି। ଏଇଠି ଦେଖନ୍ତୁ, ସବୁ ପନିର, ପିଆଜ, କ୍ୟାପ୍ସିକମ୍କୁ ଆମର ମସଲା ସହିତ ଭଲସେ ମିଶାଇକି ମ୍ୟାରିନେଟ୍ କରିକି ଛାଡ଼ିଦେବା। ତାପରେ ମୁଁ ଏଇଠି ନେଇଯାଇଛି ଷ୍ଟିକ୍ ନେଇଯାଇଛି। ଆପଣ ବଡ଼ ଷ୍ଟିକ୍ ନେଇପାରିବେ, ମୁଁ ଛୋଟ ଷ୍ଟିକ୍ ନେଇକି ତାକୁ ସବୁ ମାନେ ପିଆଜ, କ୍ୟାପ୍ସିକମ୍ ଲେୟର୍ କରିକି ପନିର ଗୋଟେ ପରେ ଗୋଟେ ସଜେଇକି ଗୋଟେ କି ମାନେ ଷ୍ଟିକ୍ରେ ପୂରେଇ ଦେଇଛି। ଏବେ ଟିକେ ବଟର୍, ମେଲ୍ଟେଡ଼ ବଟର୍ ମାରିକି ତାୱାରେ ଏବେ ମୁଁ ସେ ସବୁ ଷ୍ଟିକ୍ ଗୁଡ଼ାକୁ ଭଲସେ ତାୱାରେ ଫ୍ରାଏ କରିବି। ଆପଣ ଯଦି ଚାହିଁବେ, ଏଇ ଷ୍ଟିକ୍ ଗୁଡ଼ାକୁ ମଧ୍ୟ ଫ୍ରାଏ କରିପାରିବେ କର୍ଣ୍ଣଫ୍ଲୋରରେ ବୁଡ଼େଇକି ପନିର ଷ୍ଟିକ୍ ଆକାରରେ ମଧ୍ୟ ରେଡ଼ି କରିପାରିବେ। ଏଇଟା ଆମର ପନିରର ଆମର ତାୱା ଫ୍ରାଏ କରିଦେଉଛି। ଏଇଟା ବହୁତ ହେଲ୍ଦି, ଯେହେତୁ ପନିର ପ୍ରୋଟିନରେ ଭରପୁର ଆଉ ଆମର ବହୁତ ହେଲ୍ଦି ମଧ୍ୟ। ତ ଏଇଠି ଆମର ପନିର ଟିକ୍କା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମେ ଦୁଇ ପଟକୁ ସେମ୍ ହିଁ ଲେଉଟେଇ ଲେଉଟେଇକି ତାକୁ ଆମେ ଭାଜିବା, ଯେମିତି ଉପରେ ଏମିତି ଟିକେ ଚାଟ୍ ଟେକ୍ସଚର୍ ପଳେଇ ଆସିବ। ତ ଆମେ ତାକୁ ଲେଉଟେଇକି ଏପଟ ଗୋଟେ ମିନିଟ୍, ସେପଟ ଗୋଟେ ମିନିଟ୍ ଆମେ ରଖିକି ଟିକେ ହାଇ ଫ୍ଲେମ୍ କରିଦେବା। ତାପରେ ଆମର ରେଡ଼ି ହେଇଯିବ ପନିର ଟିକ୍କା, ଘରେ ବନେଇଥିବା ପୁରା ହେଲ୍ଦି ୱେରେ। ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।